ଘରେ ଆର୍ଥିକ ସମସ୍ୟାକୁ ନେଇ ଆପଣ ଚିନ୍ତିତ କି? ଏହାକୁ ନିଶ୍ଚୟ ଦେଖନ୍ତୁ। ଯଦି ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଠାକୁର ଘରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ଘିଅ ଦୀପ ଜଳାଇବା ଦ୍ୱାରା ଘରର ମଙ୍ଗଳ ସହ ଅଚାନକ ଧନପ୍ରାପ୍ତି ହୋଇଥାଏ। ଗୋଟେ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତାରେ ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଯଦି ଘରେ ସବୁବେଳେ ଆର୍ଥିକ ଅଭାବ ଲାଗି ରହିଥାଏ, ଯେତେ ରୋଜଗାର କଲେ ମଧ୍ୟ ପଇସା ଅଣ୍ଟେନି, ତେବେ ଏହି କାମ ନିଶ୍ଚୟ କରନ୍ତୁ। ଏକ ଛୋଟ ପିତ୍ତଳ ଢାଳରେ କିଛି କଏନ୍ ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ପ୍ରତିଦିନ ସକାଳୁ ପୂଜା କରିବା ସମୟରେ ମୁଣ୍ଡିଆ ମାରନ୍ତୁ। ଏହାଦ୍ୱାରା ଆର୍ଥିକ ଅଭାବ ଦୂର ହୋଇଥାଏ। ଯେକୌଣସି ମାସର ଅମାବାସ୍ୟା ଦିନ ପାଖରେ ଥିବା ବିଷ୍ଣୁ ମନ୍ଦିରରେ ହଳଦିଆ ରଙ୍ଗର ପତାକା ବାନ୍ଧିବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କୌଣସି ଓସ୍ତ ଗଛ ମୂଳରେ ତେଲରେ ଦୀପ ଜାଳିବା ପରେ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ସହ ଧନ ଲାଭ ହୋଇଥାଏ। ଯେକୌଣସି ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ ଏବଂ ଗୋଟେ କଳା ରଙ୍ଗର ମାଛ ଥିବା ଆକ୍ୱାରିୟମ୍ କାଚରେ ମାଛ ରଖିବା ଦ୍ୱାରା ଘର ପାଇଁ ଶୁଭ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଘରେ ମା ଲକ୍ଷ୍ମୀଙ୍କ ପୁରାଣ ପାଠ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟେ ଶଙ୍ଖରେ ଜଳ ପୂର୍ଣ୍ଣ କରି ମା ଲକ୍ଷ୍ମୀଙ୍କୁ ଜଳ ଅଭିଷେକ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ପ୍ରତ୍ୟେକ ଗୁରୁବାର ଦିନ ଘରେ ଥିବା ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହାକୁ ନିଶ୍ଚୟ ପାଳନ କରନ୍ତୁ। ଘରେ କିମ୍ବା ବ୍ୟବସାୟରେ ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ଶ୍ରୀଯତ୍ନ ବା କୁବେର ଯନ୍ତ୍ର ସବୁବେଳେ ରଖନ୍ତୁ। ରାସ୍ତାରେ ଯାଉଥିବା ବେଳେ ଯଦି ଆପଣ କେବେ କଏନ୍ ମୁଦ୍ରା ପାଆନ୍ତି, ତେବେ ତାକୁ ଧୋଇ ଠାକୁର ଘରେ ପୂଜା ହେଉଥିବା ସ୍ଥାନରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ।